ରଣଜୀ ଟ୍ରଫି ସେମିଫାଇନାଲରେ ମହମ୍ମଦ ସାମି ବିପର୍ଯ୍ୟୟ ଘଟାଇଥିଲେ। ବଙ୍ଗଳା ପାଇଁ ଖେଳି ସାମି ଜମ୍ମୁ କାଶ୍ମୀର ବିପକ୍ଷରେ ଏକ ଭୟଙ୍କର ପ୍ରଦର୍ଶନ କରିଥିଲେ। ସେ ସେମିଫାଇନାଲରେ ତାଙ୍କର ପ୍ରଥମ ଶ୍ରେଣୀ କ୍ରିକେଟ କ୍ୟାରିୟରର ସର୍ବୋତ୍ତମ ପ୍ରଦର୍ଶନ କରିଥିଲେ। ଏହାର ଅର୍ଥ ହେଉଛି, ସେ ପ୍ରଥମ ଥର ପାଇଁ ଯାହା କରିଥିଲେ ତାହା କରିଥିଲେ। ପ୍ରଥମ ଥର ପାଇଁ ସେ ପ୍ରଥମ ଶ୍ରେଣୀ ପିଚ୍ରେ ଏତେ ବିପର୍ଯ୍ୟୟ ଘଟାଇଛନ୍ତି। ପ୍ରଶ୍ନ ଉଠୁଛି, ଯଦି ସାମି ଏହାପରେ ଟିମ୍ ଇଣ୍ଡିଆକୁ ଫେରିବେ ନାହିଁ, ତେବେ ତାଙ୍କ ସହିତ କ'ଣ ହେବ? କେବେ ଫେରିବେ? ସାମିଙ୍କ ଚମତ୍କାର ଇନିଂସ ବେଙ୍ଗଲକୁ ଆଗୁଆ ରଖିଛି। ମହମ୍ମଦ ସାମିଙ୍କ ବିଧ୍ୱଂସାତ୍ମକ ନକଆଉଟ୍ ସେମିଫାଇନାଲର ପ୍ରଥମ ଇନିଂସରେ ବେଙ୍ଗଲକୁ ଜମ୍ମୁ ଏବଂ କାଶ୍ମୀରକୁ ପରାସ୍ତ କରିବାରେ ସାହାଯ୍ୟ କରିଥିଲା। ସାମିଙ୍କ 8ଟି ୱିକେଟ୍ ପାଇଁ ବେଙ୍ଗଲ ପ୍ରଥମ ଇନିଂସରେ 26 ରନ୍ର ଅଗ୍ରଣୀ ହାସଲ କରିଥିଲା। ସାମି କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଡାହାଣହାତି ଦ୍ରୁତ ବୋଲର ମହମ୍ମଦ ସାମି ଜମ୍ମୁ କାଶ୍ମୀର ବିପକ୍ଷ ସେମିଫାଇନାଲରେ 22.1 ଓଭର ବୋଲିଂ କରିଥିଲେ ଏବଂ 90 ରନ୍ ଦେଇ 8ଟି ୱିକେଟ୍ ନେଇଥିଲେ। ଏହା ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟରର ସର୍ବୋତ୍ତମ ବୋଲିଂ ଚିତ୍ର। ଏହା ପୂର୍ବରୁ ସେ କେବେ ଗୋଟିଏ ଇନିଂସରେ 8ଟି ୱିକେଟ୍ ନେଇନଥିଲେ। ଏହା ତାଙ୍କ ପ୍ରଥମ ଶ୍ରେଣୀ କ୍ୟାରିୟରର 15ତମ ଥର ଥିଲା ଯେ ଯେତେବେଳେ ସାମି ଗୋଟିଏ ଇନିଂସରେ 5 କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଥିଲେ। ସାମି କ'ଣ ଟିମ୍ ଇଣ୍ଡିଆକୁ ଫେରିବେ? ରଣଜୀ ଟ୍ରଫି ନକଆଉଟ୍ ମ୍ୟାଚ୍ ସମୟରେ ଭାରତୀୟ ଚୟନକର୍ତ୍ତାମାନେ ମହମ୍ମଦ ସାମିଙ୍କ ପ୍ରଦର୍ଶନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କ୍ୱାର୍ଟର ଫାଇନାଲ ସମୟରେ ଆରପି ସିଂ ପଡ଼ିଆରେ ଉପସ୍ଥିତ ଥିଲେ ଏବଂ ତାଙ୍କ ପ୍ରଦର୍ଶନକୁ ନିକଟରୁ ଦେଖିଥିଲେ। ସେ ମ୍ୟାଚ୍ରେ ସାମି ବ୍ୟାଟ୍ ଏବଂ ବଲ୍ ଉଭୟରେ ପ୍ରଭାବ ପକାଇଥିଲେ। ସେ ସେମିଫାଇନାଲରେ ଜମ୍ମୁ ଏବଂ କାଶ୍ମୀର ବିପକ୍ଷ କ୍ୱାର୍ଟର ଫାଇନାଲରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ଜାରି ରଖିଥିଲେ। ସେ ସେମିଫାଇନାଲରେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ କରିଥିଲେ ଏବଂ ଏବେ ଆଶା କରାଯାଉଛି ଯେ ଚୟନକର୍ତ୍ତାମାନେ ତାଙ୍କୁ ନିରାଶ କରିବେ ନାହିଁ। ରଣଜୀ ଟ୍ରଫି ସେମିଫାଇନାଲରେ ତାଙ୍କର ପ୍ରଦର୍ଶନ ପରେ ପରବର୍ତ୍ତୀ ଟେଷ୍ଟ ସିରିଜ ସମୟରେ ତାଙ୍କର ଟିମ୍ ଇଣ୍ଡିଆକୁ ଫେରିବାର ସମ୍ଭାବନା ବଢ଼ିଯାଇଛି।